ଟୁନା, ମୁଁ ଆଜି ବହୁତ ଖୁସି। ବହୁତ ଦିନ ପରେ ଆମର ଏକ ଅଣ୍ଡାଟିଏ ହେଇଛି। ତୁମେ ଖୁସି ଅଛ ତ?
ଆଲୋ ଟୁନି, ଅଣ୍ଡା ପାଇଁ ତ ମୁଁ ବହୁତ ଖୁସି, ହେଲେ ଚିଲ କଥା ଭାବିଲା ବେଳକୁ ଡର ଲାଗୁଛି। ସେ ଯଦି ନେଇଯିବ ଆମ ଅଣ୍ଡାକୁ?
ନା ନା ଟୁନା, ସେ ମତେ କହୁଥିଲା ସେ କାଳେ ଦ୍ୱାଦଶୀ ବ୍ରତ କରିଛି। ତୁମେ ଏବେ ଯାଅ, ମୋ ପାଇଁ କିଛି ଖାଇବା ନେଇକି ଆସିବ, ମତେ ଭୋକ ଲାଗିଲାଣି।
ହଉ ଟୁନି, ମୁଁ ଯାଉଛି, ହେଲେ ଅଣ୍ଡାକୁ ତୁମେ ଜଗିକି ଥିବ, କୁଆଡ଼େ ବି ଯିବନି। ଏମିତି କହି ଟୁନା ଖାଦ୍ୟ ଖୋଜିବାରେ ଚାଲିଯାଏ। ଆରେ ଟୁନା, ଶୁଣ ଶୁଣ, ଆରପଟ ଜଙ୍ଗଲରେ ଗୋଟେ କାମ ମିଳିଛି। ମୁଁ ଆଉ ଜଗୁ ଯାଉଛୁ। ତୁ ଯଦି ଯିବୁ କହ, କାଲି ସକାଳୁ ଆମେ ବାହାରିବା। ଆମର ତ ଏବେ ଗୋଟେ ଅଣ୍ଡା ହେଇଛି, ତାର ଭବିଷ୍ୟତ ପାଇଁ ଆମକୁ ସଞ୍ଚୟ କରିବାକୁ ପଡ଼ିବ। ହଁ ହଁ ମିଠୁ ଭାଇ, ମୁଁ ବି ଯିବି। ତାହେଲେ କାଲି 8ଟା ବେଳକୁ ଅଟୋ ଷ୍ଟାଣ୍ଡକୁ ଆସିବୁ। ତାପରେ ଟୁନା ଖାଦ୍ୟ ନେଇ ବସାକୁ ଯାଏ। ଟୁନି, ଏଇ ନିଅ ଖାଦ୍ୟ, ତମକୁ ଭୋକ ଲାଗୁଥିଲା, ଖାଇଦିଅ। ଦୁହେଁ ମିଶିକି ଖାଦ୍ୟ ଖାଇ ଶୋଇବାକୁ ଯାଆନ୍ତି। ଟୁନି, ମୁଁ କ'ଣ କହୁଥିଲି କି?
କ'ଣ କହୁନ?
ଆରପଟ ଜଙ୍ଗଲରେ ନୂଆ କାମ ଆସିଛି। ମିଠୁ ଆଉ ଜଗୁ କାଲି ଯାଉଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଯିବି।
ଏବେ ଏବେ ତ ଆମର ଗୋଟେ ଅଣ୍ଡା ହେଇଛି, ତୁମେ କହୁଛ ମତେ ଏକା ଛାଡ଼ିକି ଯିବାକୁ। ମୁଁ ଏକୁଟିଆ କେମିତି ସମ୍ଭାଳିବି?
ଦେଖ ଟୁନି, ଆଗକୁ ଆମର ଅଣ୍ଡାରୁ ଛୁଆ ବାହାରିବ, ତାର ପୁଣି ଭବିଷ୍ୟତ ଅଛି। ସେଥିପାଇଁ ଆମକୁ ସେଭିଂ ତ କରିବାକୁ ପଡ଼ିବ ନା। ତୁମେ ଚିନ୍ତା କରନା, ମୁଁ କାମ ସାରି ଶୀଘ୍ର ଫେରି ଆସିବି। ଆମେ ବହୁତ ମଜାରେ ରହିବା। ଏମିତି କଥାବାର୍ତ୍ତା ହେଇ ଟୁନା ଆଉ ଟୁନି ଶୋଇପଡ଼ନ୍ତି। ରାତି ପାହି ସକାଳ ହେବାରୁ ଟୁନା ଲଗେଜ ଧରି କାମରେ ବାହାରି ପଡ଼େ।
ଟୁନା, ତୁମେ ତୁମ ଦେହର ଯତ୍ନ ନେବ ଆଉ କାମ ସରିବା ପରେ ଶୀଘ୍ର ଫେରି ଆସିବ।
ଏମିତି କହି ଟୁନି ଟୁନାକୁ ବିଦାୟ ଦିଏ। ତାପରେ ଟୁନା ଆଉ ତା ସାଥୀମାନେ ଅଟୋରେ ବସି ଆରପଟ ଜଙ୍ଗଲକୁ ଯାଆନ୍ତି। ଟୁନି ଏକୁଟିଆ ହେଇଯିବାରୁ ତା ସାବତ ଭଉଣୀକୁ ତା ପାଖକୁ ଡାକିଦିଏ ତାକୁ କାମରେ ସାହାଯ୍ୟ କରିବାକୁ। ସେପଟେ ଟୁନାର କାମ ବଢ଼ିଯାଏ, ସେଥିପାଇଁ ତାକୁ ସେଠାରେ କିଛି ଦିନ ରହିବାକୁ ପଡ଼େ। ଟୁନି ଚଢ଼େଇ ଦିନ ଗଣୁଥାଏ, କେତେବେଳେ ତା ଅଣ୍ଡାରୁ ଛୁଆ ବାହାରିବ।
ଦିଦି, କ'ଣ ଭାବୁଛୁ ଯେ ସେଠି ବସି? ଗଲୁ ଗଲୁ, ମୋ ପାଇଁ ବିରିୟାନୀ ଟିକେ ବନେଇବୁ, ମୁଁ ଖାଇବି। ଆଲୋ, ତୁ ପରା କାଲି ଯାଇ ହୋଟେଲରେ ଖାଇଥିଲୁ, ପୁଣି ଆଜି କହୁଛୁ ଖାଇବାକୁ। ସବୁବେଳେ ଚିକେନ ଖାଇଲେ ଭଲ ନୁହେଁ, ତୁ କ'ଣ ଏକଥା ଜାଣିନୁ? ମୁଁ ମୋର ଖାଇବି, ତୋର କ'ଣ ଅସୁବିଧା ହଉଛି ଯେ ତତେ ଦବାକୁ ପଡ଼ିବ ବୋଲି ଏମିତି କହୁଛୁ?
ସାବତ ଭଉଣୀ ଠାରୁ ଏମିତି କଥା ଶୁଣି ସାରି ଟୁନି ଯାଏ ବିରିୟାନୀ ବନେଇବାକୁ।
ସବୁଦିନ ଭଲ ଭଲ ଖାଇବା ଖାଇବି ଆଉ ତୋର ସବୁ ପଇସା ସରେଇବି। ତୁ କ'ଣ ମୋ ମା ପେଟର ଭଉଣୀ ନା କ'ଣ? ତୁ ଅସୁବିଧାରେ ରହିଲେ ମୋର କ'ଣ ହେଇଯିବ ଯେ?
ଏମିତି କିଛି ଦିନ ପରେ କୁନି ଅଣ୍ଡାରୁ ଝିଅ ଛୁଆ ବାହାରିଲା। ଚଢ଼େଇ ଝିଅକୁ ଦେଖି ବହୁତ ଖୁସି ହେଇଗଲା।
ଭଗବାନଙ୍କୁ କୋଟି କୋଟି ଦଣ୍ଡବତ, ମତେ କେଉଁ ଜନ୍ମର ପୁଣ୍ୟଫଳ ଦେଇଦେଲେ ଗୋଟେ ସୁନ୍ଦରୀ ଝିଅ ଦେଇକି।
ଏମିତି କହି ଟୁନି ତା ଛୁଆକୁ ବହୁତ ଗେଲ କରେ। ଏସବୁ ଦେଖି ସାବତ ଭଉଣୀର ଦେହରେ ଯାଏନି।
ଝିଅଟେ ହେଇଛି, ଏତେ ଖୁସି ହଉଛି, ପୁଅ ହେଇଥିଲେ କେତେ ଖୁସି ହେଇନଥାନ୍ତା। ଭଲ ହେଇଛି ଝିଅ ହେଇଛି।
ଦିନେ ଟୁନି ଚଢ଼େଇର ଝିଅ କୁନି ଜଙ୍ଗଲର ଛୁଆ ପକ୍ଷୀମାନଙ୍କ ସହିତ ଖେଳିବାକୁ ଯାଇଥାଏ। ଖେଳୁ ଖେଳୁ ବଲ୍ ଯାଇ ଗୌରୀ ପୁଅର ମୁଣ୍ଡରେ ବାଜେ ଆଉ ସେ ଜୋରେ ଜୋରେ କାନ୍ଦେ। କାନ୍ଦ ଶୁଣି ଗୌରୀ ସେଠାକୁ ଧାଇଁ ଆସେ।
ଇଲୋ ଇଲୋ, ମୋ ପୁଅର କ'ଣ ହେଲା? କିଏ ମୋ ପୁଅକୁ ମାରିଲା? କିଏ ମାରିଲା, ମୁଁ ବା ପଚାରୁଛି। ଇଏ ବଲ୍ ଫୋପାଡୁଥିଲା, କାଳୁ ମୁଣ୍ଡରେ ବାଜିଲା। ଏଇ, କ'ଣ ତୋ ନାଁ? ତତେ ବା ପଚାରୁଛି, କ'ଣ ତୋ ପାଟି ଫିଟୁନି? କାହା ଝିଅ ତୁ? ଇଏ ଟୁନି ଆଣ୍ଟିଙ୍କ ଝିଅ, ତା ନାଁ ହଉଛି କୁନି, ତାର ପାଟି ଫିଟେନି। ଚାଲିଲୁ ତୋ ମା ପାଖକୁ, ଚାଲ।
ଏମିତି କହି ଗୌରୀ ତା ପୁଅକୁ ନେଇ ଟୁନିର ଘରକୁ ଯାଏ।
କବାଟ ଖୋଲ, ଏଇ ଟୁନି।
ଗୌରୀର ପାଟି ଶୁଣି ଟୁନି ଘର ବାହାରକୁ ଆସେ।
କ'ଣ ହେଲା ଗୌରୀ? ଦେଖେ ଟିକେ ଦେଖେ, ତୋ ଝିଅ ମୋ ପୁଅର କ'ଣ କରିଛି। ତା ମୁଣ୍ଡରେ ବଲ୍ ମାରି ଜଖମ କରିଛି। କାଳୁର ଜଖମ ପାଇଁ ମୁଁ ଦୁଃଖିତ। ଛୋଟ ପିଲାଟା ଖେଳରେ ଖେଳରେ ବାଜି ଯାଇଛି ଆଉ। ଦେଖେ ଟୁନି, ତତେ ମୁଁ ଶେଷ ଥର ପାଇଁ କହୁଛି, ତୋ ମୁକ ଝିଅକୁ ତୋ ପାଖରେ ରଖ। ଆମ ପିଲାମାନଙ୍କ ସହିତ ଖେଳିବାକୁ ଛାଡ଼େନି।
ନହେଲେ ଭଲ ହେବନି। କୋଉ ଜନ୍ମରେ କି କୁଫଳ ପାଇଁ ଏମିତି ଛୁଆ ଜନ୍ମ ହୁଅନ୍ତି। କାଳୁ, ଚାଲ ଆମର ଘରକୁ ଯିବା।
ଗୌରୀ ଏସବୁ କହି ପଳାଏ। ତାପରେ ଟୁନି ଆଉ ତା ଝିଅ ବହୁତ କାନ୍ଦନ୍ତି।
ମାରେ, ତୁ ଏଥର ଘରେ ଖେଳିବୁ। ଗୌରୀ ଭାରି ଦୁଷ୍ଟ, ତା ପାଟିକୁ ଯାହା ଆସିଲା କହିଦେଇଗଲା। ତା କଥା ତୁ ଧରେ ନା।
ଏମିତି କିଛି ଦିନ ଗଲା ପରେ ଟୁନା କାମ ସାରି ଘରକୁ ଫେରେ। ଟୁନାକୁ ଦେଖି ଟୁନି ବହୁତ ଖୁସି ହୋଇଯାଏ।
ଟୁନା, ଏଇ ଦେଖ ଆମ ଝିଅ କୁନି।
ଆରେ, ଆମ ଝିଅ ତ ବହୁତ ସୁନ୍ଦର ହେଇଛି। ଡାକିଲୁ ଡାକିଲୁ, ମତେ ବାବା ଡାକିଲୁ। ଟୁନା ମୁହଁରୁ ଏକଥା ଶୁଣି ଟୁନି ଟିକେ ଚୁପ୍ ହୋଇଯାଏ।
ଟୁନା, ଆମ ଝିଅ କୁନିର ପାଟି ଫିଟେନି, ସେ ଜନ୍ମରୁ ହିଁ କିଛି କହିପାରେନି।
ଟୁନିର କଥା ଶୁଣି ଟୁନାର ମନ ଦୁଃଖ ହୋଇଯାଏ ଆଉ ସେ ସେଠାରୁ ଚାଲିଯାଏ। ଦିନେ ଟୁନା ବଜାରକୁ ଯାଇଥାଏ। ସେଇଠି ତାର ଗୌରୀ ସହିତ ଦେଖା ହୋଇଯାଏ।
ଆରେ ଟୁନା, କେବେ ଆସିଲ? ଆଉ ସବୁ ଭଲ ତ?
ହଁ, ସବୁ ଭଲ। ଆଉ ଇଏ ତମ ପୁଅ ନା କଣ?
ହଁ, ମୋ ପୁଅ କାଳୁ ଇଏ। ତମର ତ ଗୋଟେ ଝିଅ ହେଇଛି ଯେ ତାର ପାଟି ଫିଟୁନି। କଣ କରିବ ସେ ବିଚରା, ତାକୁ କିଏ ବାହା ହେବ? ମୁକଟା ତ, ଯାହା ତା ଭାଗ୍ୟରେ ଥିବ।
ଗୌରୀଠୁ ଏସବୁ ଶୁଣି ଟୁନା ରାଗିକି ଟୁନି ସହିତ ଝଗଡ଼ା କରେ। ମୁଁ ଆଉ ଏଠି ରହିପାରିବିନି। ତୁମେ ତୁମ ମୁକ ଝିଅ ସହିତ ରୁହ, ମୁଁ ଯାଉଛି ଏ ଘର ଛାଡ଼ି।
ଶୁଣ ଶୁଣ ଟୁନା, ମୁକ ହେଲା ତ କଣ ହେଲା, ସେ ବି ଆମ ନାଁକୁ ଦିନେ ଉପରେ ରଖିବ। ଭାଇନା, ମୁଁ ଗୋଟେ କଥା କହିବି, ଖରାପ ଭାବିବନି।
କି କଥା କହୁନୁ?
କୁନିର ଏ ଅବସ୍ଥା ପାଇଁ ଦିଦି ଦାୟୀ। ସେ ସବୁବେଳେ ଫାଷ୍ଟ ଫୁଡ ଖାଏ ଆଉ ଶୋଇକି ରହେ, ସେଥିପାଇଁ ବା ଏମିତି ଛୁଆ ଜନ୍ମ ହେଲା।
ଏମିତି କହି ସାବତ ଭଉଣୀ ଟୁନା ଆଉ ଟୁନି ଭିତରେ ଫାଟ ସୃଷ୍ଟି କରେ।
ତୋ ଘରକୁ ବର୍ବାଦ କରିବି ଯାଇ ଛାଡ଼ିବି।
ଟୁନା କିଛି ନ ଶୁଣି ଘରୁ ବାହାରି କୁଆଡ଼େ ପଳାଏ। ତାପରେ ଟୁନି ଆଉ କୁନି ତାକୁ ବହୁତ ଖୋଜନ୍ତି। ଏମିତି ଥରେ ଖୋଜି ଖୋଜି ସେମାନେ ଗୋଟେ ଗଛ ମୂଳେ ବସି କାନ୍ଦୁଥାନ୍ତି।
ତୁମେ କିଏ? ମୁଁ ତ ତୁମର କିଛି କରିନି, ହେଲେ ତୁମେ ମୋ ପାଖରେ କାନ୍ଦୁଛ କଣ ପାଇଁ?
ତୁମେ ଆମର କିଛି କରିନ ଗଛ, ହେଲେ ଆମର କଷ୍ଟ ପାଇଁ ଆମେ କାନ୍ଦୁଛୁ।
ମତେ କୁହ, ମୁଁ ଯଦି ତୁମକୁ ସାହାଯ୍ୟ କରିପାରେ।
ଟୁନି ଗଛ ଆଗରେ ସବୁ କଥା କୁହେ।
ମୁଁ ତୁମକୁ ଗୋଟେ ଉପାୟ କହୁଛି, ତୁମେ ସେଇଆ କର, ଦେଖିବ ତମ ସ୍ୱାମୀ ନିଶ୍ଚୟ ଫେରି ଆସିବେ। ତୁମେ ସାବିତ୍ରୀ ବ୍ରତ କର।
ଗଛଠାରୁ ଏସବୁ ଶୁଣି ଟୁନି ସାବିତ୍ରୀ ବ୍ରତ କଲା। ଯେତେ ଯାହା ହେଲେ ମାନିବାକୁ ପଡ଼ିବ, ମୁକ ହେଲେ କ'ଣ ହେବ, ସ୍କୁଲରେ ଟପ୍ପର ହେଇଛି। ତା ବାପା ମାଆକୁ ଧନ୍ୟବାଦ ଦେବାକୁ ପଡ଼ିବ, ଏମିତି ଝିଅକୁ ଜନ୍ମ କରିଛନ୍ତି। ଗୋଟେ ପକ୍ଷୀ ମୁହଁରୁ ଏସବୁ ଶୁଣି ଟୁନା ଯାଇ ନ୍ୟୁଜ୍ ଦେଖେ ତ ତା ଝିଅ କୁନି ସ୍କୁଲରେ ଟପ୍ପର ହେଇଛି। ଟୁନି, ମୋତେ କ୍ଷମା କରିଦିଅ। ମୁଁ ଅନ୍ୟର କଥା ଶୁଣି ରାଗିକି ତୁମକୁ କେତେ କଥା କହିଦେଇଛି।
କ୍ଷମା ମତେ ନୁହଁ, ତୁମ ଝିଅ କୁନିକୁ ମାଗ।
ମାରେ, ମୋତେ କ୍ଷମା କରିଦେ। ତୁ ମୁକ ହେଲେ କ'ଣ ହେଲା, ତୁ 100 ପୁଅ ସାଙ୍ଗରେ ସମାନ। ତୁ ମୋ ନାଁକୁ ଆଜି ଉପରେ ରଖିଛୁ। ତତେ ଭଗବାନ ସବୁବେଳେ ଆଶୀର୍ବାଦ କରନ୍ତୁ।
ମୋ ବାବା ମତେ ମିଳିଗଲେ, ଆଉ ମୋର କଣ ଦରକାର? ମୁଁ କେବଳ ତୁମର ସ୍ନେହ ଚାହୁଁଛି।